ସୁବର୍ଣ୍ଣପୁର ସଦର ପୋଲିସ ଦ୍ୱାରା ୩୩ କେଜି ଗଞ୍ଜେଇ ଜବତ କରାଯିବା ସହ ଜଣକୁ ଗିରଫ କରାଯାଇଛି। ମିଳିଥିବା ସୂଚନା ମତେ ଗୋଟିଏ ମାରୁତି ଇକୋ ସ୍ପୋର୍ଟସ ଗାଡ଼ି ଯୋଗେ ପଟାଭାଡ଼ିରୁ ଜନମୁରା ରାସ୍ତାରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଗାଡ଼ିଟିକୁ ଅଟକାଇଥିଲା ଏବଂ ଗାଡ଼ିଟିକୁ ଚେକିଂ କରାଯିବାରୁ ସେଥିରେ ଥିବା ୩୩ କେଜି ଗଞ୍ଜେଇକୁ ଜବତ କରାଯିବା ସହିତ ଗଞ୍ଜେଇ ଚାଲାଣ କରୁଥିବା ଯୁବକକୁ ଗିରଫ କରାଯାଇଥିଲା। ତେବେ ଜିଲ୍ଲାର ଅବକାରୀ ବିଭାଗ ନିକଟରେ ଚୋରା ଚାଲାଣ ହେଉଥିବା ବିଭିନ୍ନ ପ୍ରକାର ନିଶାଦ୍ରବ୍ୟର ଖବର ନଥିବା ବେଳେ ପୋଲିସ ପ୍ରଶାସନର ତତ୍ପରତାକୁ ନେଇ ଲୋକମାନେ ବହୁ ପ୍ରଶଂସା କରୁଛନ୍ତି।
ଇଚ୍ଛା ତ ହବା ଗାଁ ବାଲା ଦେଖିବା।
ନାଇଁ, ଜଲ୍ଦି କମ୍।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।